ପୁରା ଓଡିଶା ଏବେ ରେଡ ଆଲର୍ଟରେ। ଦର୍ଶକ ବନ୍ଧୁ, ତୁହାକୁ ତୁହା ବର୍ଷା ପରେ ଓଡିଶାକୁ ଏବେ ନାଲି ସଂକେତ। ସାରା ଓଡିଶା ଏବେ ରେଡ ଆଲର୍ଟରେ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ସାଂଘାତିକ ବର୍ଷା। ଖାଲି ବର୍ଷା ନୁହଁ, ଆଗକୁ ବି ବର୍ଷିବ। ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଓଡିଶାକୁ ନାଲି ସଂକେତ ଦେଖାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ହୋଇଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଲର୍ଟ ହୋଇଛି ରେଡ ଆଲର୍ଟ। ଦର୍ଶକ ବନ୍ଧୁ, ଯାହାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପ ପ୍ରଭାବରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଯାହା ସହ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଏବେ ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତିର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହାସହ ଅକ୍ଟୋବର 2ରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସକାଳୁ ସକାଳୁ ଆଜି ସବୁଠି ବର୍ଷା। ଟ୍ୱିନ୍ ସିଟିରେ ବି ବର୍ଷା, କଟକ ଭୁବନେଶ୍ୱରରେ ବି ବର୍ଷା। କଟକ ଭୁବନେଶ୍ୱରରେ ଝିପଝିପ୍ ବର୍ଷା ଲାଗି ରହିଛି, ଆଉ ତୁହାକୁ ତୁହା ନାଦି ପକାଉଛି। ଦର୍ଶକ ବନ୍ଧୁ, ଘରୁ ପଦାକୁ ବାହାରିବାକୁ ଡର ଲାଗୁଛି, କାରଣ ପୁରା ଓଡ଼ିଶାକୁ ଏବେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। Bureau report, Odisha Bhaskar.